ମୁଁ ଯାଇଥିଲି ଭୁବନେଶ୍ୱର, ତ ଭୁବନେଶ୍ୱରରୁ ଏବେ ଆସିକି ଜଷ୍ଟ ଫେରୁଛି। ଦେଖୁଛି ତ ଏମାନଙ୍କର ପ୍ରିପାରେସନ୍ କିଛି ଅଲଗା ପ୍ରକାର। ଆଉ ବର୍ତ୍ତମାନ ଆମ ଘରେ ଚାଲିଛି କୋବି, ବନ୍ଧାକୋବି ଆଉ ଗ୍ରୀନ୍ ମଟର ଛେଚଡ଼ା। ତା ସହିତ ଏଠି ଜେଜେମା ଆମର ଗାଧୋଇ ପାଧେଇ ଆସିଲେଣି, ସିଏ ବି ଖାଇବେ। ଆଉ ଜିନା, ପିଙ୍କୁଲ ବସିକି ତାଙ୍କର ଖାଇବା ଆରମ୍ଭ କରୁଛନ୍ତି, ସେମାନେ ବି ଖାଇବେ। ଦାଦା ବି ଏଠି ଖାଉଛନ୍ତି, ଦେଖିନିଅନ୍ତୁ। ମାନେ କ'ଣ ଖାଉଛ?
ମୁଁ ଡାଲି, ଭାତ, ଚିକେନ ତରକାରୀ ଆଉ।
ଆଚ୍ଛା, ତ ଚିକେନ ଆଜି କିଏ ରୋଷେଇ କରିଥିଲା?
ରିନା, ରିନା।
ରିନା। ତାଙ୍କର କ'ଣ ଚାଲିଛି କି ପ୍ରିପାରେସନ୍ ଆଜି?
ହଁ, ସେଠି ଚିକେନ ଚାଲିଛି।
ଚିକେନ ଆଜି ଚଲେଇଛନ୍ତି। ଆଚ୍ଛା, ତାହେଲେ ତାଙ୍କର ବିରିୟାନୀ ଖାଇକି ମନ ଶାନ୍ତି ହେଲାନି, ସେମାନେ ଚିକେନ ଚଲେଇଛନ୍ତି। ଆଚ୍ଛା, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖନ୍ତୁ, ଏମାନେ ଚିକେନ ଆଜି ରୋଷେଇ କରୁଛନ୍ତି। ଆଉ ଚିକେନର ମେନ୍ ରୋଷେଇଆ କିଏ ନା ରିନା। ରିନା ବିରିୟାନୀ ରୋଷେଇ କରୁଛି, ରିନା ଚିକେନ ରୋଷେଇ କରୁଛି। ଚାଲନ୍ତୁ ଦେଖନ୍ତୁ ରିନା କ'ଣ କରୁଛି ବର୍ତ୍ତମାନ। ରିନା ବର୍ତ୍ତମାନ ଚିକେନ ବାଢ଼ୁଛି, ଅତି ସୁନ୍ଦର ଭାବରେ ବାଢ଼ୁଛି। ତା ସହିତ ତାଙ୍କର ସହଯୋଗୀ ଅଛନ୍ତି ମିସ୍ ଶୁଭ, ଆଉ ଏପଟରେ ଅଛନ୍ତି ମେଢ଼ିର ଭଉଣୀ ଯିଏକି ଗୁଡ଼ୁ। ଆଉ ସିଏ ବି କେବେ ମୁହଁ ଦେଖାନ୍ତିନି, ତାଙ୍କ ମୁହଁଟା ପୋଡ଼ା ମୁହିଁ, ତେଣୁକରି ସେ କେବେ ମୁହଁ ଦେଖାନ୍ତିନି। ଆଉ ଦେଖନ୍ତୁ ତାଙ୍କୁ। ବର୍ତ୍ତମାନ ଚିକେନ ଝୋଳଟି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, କେତେ ସ୍ୱାଦିଷ୍ଟ ଆଉ କେତେ ମାନେ ରୁଚିକର ହେଇଛି। ଦେଖନ୍ତୁ ଆପଣ। ଆଉ ମୋତେ ଲାଗୁଛି ତ ଦେଖିକି ମୋ ପାଟିରୁ ତ ଲାଳ ବୋହିଯାଉଛି, କିନ୍ତୁ ଫିର୍ ବି ମୋର ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ ଦିନ ମୁଁ ଆଇଁଷ ଖାଏନି। ଆଉ କ'ଣ କରିବି, ତ ଲୋଭ ସମ୍ଭାଳି ହେଉନି, ଫିର୍ ବି ମୁଁ ଖାଇବିନି। ମୁଁ ଟିକେ ଆସିଛି ଦେଖିବା ପାଇଁକା ବୁଲିକି କି କ'ଣ ଚଲେଇଛନ୍ତି ଆମର ଭଉଣୀମାନେ। ଚାଲନ୍ତୁ ଆମେ ଶୁଭକୁ ପଚାରିବା। ଶୁଭ, ରୋଷେଇର ପ୍ରିପାରେସନ୍ କ'ଣ କେମିତି କଲ? ମୁଁ ତ ଭୁବନେଶ୍ୱର ପଳେଇଥିଲି, ମୁଁ ଆସିକି ଦେଖିଲା ବେଳକୁ ତମର ପ୍ରିପାରେସନ୍ ଚାଲିଛି। ରୋଷେଇର ଆରେଞ୍ଜମେଣ୍ଟ କାହାର?
ତା ତ ଅଣ୍ଟି ପଡିଯାଇଛି।
କାହା ତଣ୍ଟି ପଡ଼ିଯାଇଛି? ଶୁଭର ତଣ୍ଟି ପଡ଼ିଯାଇଛି। ତଣ୍ଟି ପଡ଼ିଯାଇଛି ନା କ'ଣ ଢୋକି ଦେଇଛୁ, ଲାଖି ଯାଇଛି ତଣ୍ଟିରେ? ଚିକେନ କଣ୍ଟା ଲାଖି ଯାଇଛି କି କିଛି? ସେ ପୋଡ଼ା ତଣ୍ଟିରେ କିଛି କୁହ ଶୁଭ, କିଛି ତ କୁହ।
ଚିକେନର ହାଡ଼ ଲାଗିଯାଇଛି।
ଚିକେନ ହାଡ଼ ଲାଗିଯାଇଛି।
କଷା ବେଳେ ଖାଇଲା ବେଳକୁ।
ଆଚ୍ଛା, ଇଏ ତ ଖାଇନି ଏପର୍ଯ୍ୟନ୍ତ ନା? ଓ, କଷିଲା ଟାଇମରେ ବୋଧେ ଖାଇ ଦେଇଛି।
ଲିଜା, ଲିଜା ତା ଭିତରେ।
ତ ଫାଇନାଲି ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆରେଞ୍ଜମେଣ୍ଟ ଏଇଆ।
ତାଙ୍କର ପାଟିରେ ତଣ୍ଟିରେ ଚିକେନର ହାଡ଼ ଲାଗିଯାଇଛି, ସେଇଥିପାଇଁ କି ଚିକେନ ସେ ଆଉ ଖାଇପାରୁନାହାନ୍ତି।
ଆଚ୍ଛା, ଭାଇ ଆସିକି କହୁଛନ୍ତି କି ସିଏ ଚିକେନ ରୋଷେଇ କଲା ଟାଇମରେ ଶୁଭ ଲୁଚେଇକି ଖାଇଯାଇଥିଲା, ତ ତା ତଣ୍ଟିରେ ଟିକେ ଲାଗିଯାଇଛି ଚିକେନ କଣ୍ଟା। ବର୍ତ୍ତମାନ ଦେଖନ୍ତୁ ଶୁଭ, କିଛି ସେଇ ମାନେ ତ ଆପଣଙ୍କ କୋକିଳ କଣ୍ଠରେ କିଛି କୁହନ୍ତୁ। କିଛି କହିବେନି? ତଣ୍ଟି କ'ଣ ଏମିତି ଖରାପ ହେଇଯାଇଛି? ଫାଇନାଲି ଆମର ବଢ଼ା ବଢ଼ି ଚାଲିଛି। ଆଉ ଏଠି ତାଙ୍କର ତମେ ଆଜି କିଏ କିଏ ସବୁ ଜଏନ୍ କରିଛ କହିଲ ଫିଷ୍ଟରେ? ଫିଷ୍ଟରେ କିଏ କିଏ ଜଏନ୍ କରିଛ ତମର ଆଜି ଏଇ ଚିକେନ ପାର୍ଟିରେ କିଏ କିଏ ସବୁ ଜଏନ୍ କରିଛ?
ଗୁଡୁ, ରିନା, ଲିଜା, ଶୁଭ, ପିଙ୍କୁନୁ, ଜିନା।
ଆଚ୍ଛା, ଇଏ ମେଢ଼ି କୁଆଡ଼େ ଗଳି ଯାଇଛି? ଇଏ ମେଢ଼ି ଇରେ ହେ ଶୁଭ ହସୁଛି ଯୋଉ, ତା ହସ ବି ଶୁଭୁନି, କାହିଁକିନା ଆପଣମାନେ ପଛ ବ୍ଲଗରେ ଦେଖିଥିବେ, ବଣଭୋଜି ବ୍ଲଗରେ ଶୁଭର ପ୍ରତିକ୍ରିୟାଟି କେମିତି ଥିଲା। ଶୁଭ ବହୁତ ବଢ଼ିଆ ସେ କହୁଥିଲା, କିନ୍ତୁ ଆଜି ଯେହେତୁ ବଡ଼ ଦୁଃଖର ଖବର କି ତା ତଣ୍ଟିରେ ଚିକେନ କଣ୍ଟାଟି ଲାଗିଯାଇଛି, ତେଣୁକରି ସିଏ କିଛି କହିପାରୁନି। ଆଉ ତାଙ୍କର ତ ଚିକେନ ଆଇଟମ୍ ଆଜି ଚଲେଇଛନ୍ତି, କିନ୍ତୁ କ'ଣ କରିବା, ମୁଁ ତ ବହୁତ ଦୁଃଖୀ ଲୋକ, ମୋତେ ଆଜି କିଏ ଚିକେନ ଦେଉନାହାନ୍ତି। ଏଇ ପିଲାଟି ବିଚରା ବହୁତ ମାନେ ଇଚ୍ଛା ତାର, ସେ ଚିକେନ କେମିତି ଖାଇବ, ଭାରି ଆଶା ତାର ଚିକେନ ଖାଇବାକୁ। ସେ କହୁଛି ଚିକେନ, କଞ୍ଚା ଚିକେନ ମୁଁ ଫଡ଼ିଆକୁ ପୁରା ଟାଣିକି ଖାଇଯିବି। ଫାଇନାଲି ଆପଣ ଦେଖିଲେ କି ତାଙ୍କର କେମିତି କ'ଣ ଚାଲିଛି ଆଜି ଚିକେନ ଭୋଜି ତାଙ୍କର କେମିତି କ'ଣ ଚାଲିଛି। କ'ଣ କହୁଛୁ, ପୁରା ସାଉଣ୍ଡଲେସ୍, କିଛି ଶୁଭୁନି। ଶୁଭ ବର୍ତ୍ତମାନ କ'ଣ ବାହାରିଛି ତାର ଧରିକି ଖାଇବା ପାଇଁକା। କେଉଁଠି ଖାଇବ, କେଉଁଠି ଖାଇବ ଶୁଭ? କିଛି ତ କହ। ତ ଅବସ୍ଥା ଖରାପ ହେଇଗଲାଣି। ଏ ଯେଉଁ ଟୋନ୍ କ'ଣ ପାଟିରେ ତୁ ପଡ଼ିଛି ମୁଁ ଜାଣିପାରୁନି। ଆସ ରିନା। ହଁ, ବଢ଼ିଆ ହେଇଛି ଆଜି ଚିକେନଟା, ମାନେ ମସ୍ତ କଲ, ମୋତେ କେହି କିଛି କହିଲନି ନା। ଦେଖନ୍ତୁ, ଏଠି ଆମର ଚିକୁ ଖାଉଛି, ଆଉ ଏଠି ଏମାନେ ଖାଇ ବସିଲେଣି। କିଏ? ଗୁଡୁ, ଶୁଭ ଆଉ ଲିଜା ତାଙ୍କର ଖାଇ ବସିଲେଣି। ଦମଦାର ଆରେଞ୍ଜମେଣ୍ଟ ଚାଲିଛି। ଏ ବାବା, ଏଇ ପିଲାଟା ଟିକେ ଭଲସେ ଖାଇବାକୁ ଦିଅ। ଖାଅ। ମୋର ତ ଭାରି ଆଜି ଇଚ୍ଛା, ମୋର ଆଜି ଭାରି ଇଚ୍ଛା କି ଚିକେନଟେ ଖାଇବା ପାଇଁ, କିନ୍ତୁ କ'ଣ କରିବା। ଖା ଚିକେନ, ଗୋଡ଼ ଗୋଟା ଭିଡ଼ି ଖା। ଶୁଭ ଖାଇବୁ? ତୁମେ ଯେତେ ଜଣ ବସିଛ ଚାରି ଜଣ ଭିତରୁ ଶୁଭ ହେଉଛି ଏକ ନମ୍ବର, ଯିଏକି ମାନେ ତାକୁ ଏତିକ ଚିକେନ କିଛି ବି ଅଣ୍ଟିବନି।
ତାପରେ?
ହଁ, ତାପରେ ଦୁଇ ନମ୍ବର ଆସିବୁ, ଏଇ ଆସିବ ଏଇ ମେଢ଼ି।
ତାପରେ 3 ନମ୍ବରରେ ତୁ ଆସିବୁ, ତାପରେ 4 ନମ୍ବରରେ ଲିଜା ଆସିବ। ଏଠି ସାନ ଆମର ଚଲେଇଛନ୍ତି, ରୋଷେଇ ଚଲେଇଛନ୍ତି। ଏଇ ପିଲାଟି ଧୁରନ୍ଧର, ଇଏ 5 କିଲୋ ଚିକେନ ଖାଇବ। ଅନା ଅନା ଗୁଡୁ ଅନା, ତୁ ନାକ ଲମ୍ବା ଦେଖାଯାଉଛି। ହେଲା ତ? ରେଡି ତ? ଫଟୋ କ୍ଲିକ୍ କରିବା। ଫଟୋ କ୍ଲିକ୍ କରିନି, ମୁଁ ଗୋଟେ ଭିଡ଼ିଓ କରୁଛି।